Hello students, welcome to my channel Easy Learning. How are you? I wish you will be fine. I also fine. Now I write some translations and dialogue for you. ପିଲାମାନେ, ତୁମେ ଯେତେବେଳେ ଓଡ଼ିଆ କହୁଛ, ଓଡ଼ିଆରୁ ଇଂଲିଶ କହିଲା ବେଳକୁ ତୁମେ ଇଂଲିଶ କହିଲା ବେଳକୁ ଡରୁଛ। କିନ୍ତୁ ତୁମେ ଯେଉଁ ଛୋଟ ଛୋଟ ଟ୍ରାନ୍ସଲେସନ୍ କଲେ ତୁମେ କିନ୍ତୁ କେବେ ଡରିବ ନାହିଁ। ମୁଁ ବାରମ୍ବାର ତୁମମାନଙ୍କୁ କହିଛି ଯେ ଟ୍ରାନ୍ସଲେସନର କନସେପ୍ଟଟା କ'ଣ, ବେସିକ୍ କନସେପ୍ଟଟା କ'ଣ। ବେସିକ୍ କନସେପ୍ଟ ଆମେ ସବଜେକ୍ଟ ଧରିବା, ଭର୍ବ ଧରିବା, ଅବଜେକ୍ଟ ଧରିବା, ତାପରେ ହେଉଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଏଇତିକି ତିନି ଚାରିଟା ପଏଣ୍ଟ ଆମେ ଧରିଦେଲେ ଆମର ଟ୍ରାନ୍ସଲେସନ୍ ହେଇଯିବ। ଆଚ୍ଛା, ତୁମମାନଙ୍କ ପାଇଁ ମୁଁ କହୁଛି, ତୁମମାନଙ୍କୁ ଯଦି ଭଲ ଲାଗିଲା ଏଇ ଯେଉଁ ଡାଇଲଗ୍ ଆଉ ଟ୍ରାନ୍ସଲେସନ୍, ତୁମେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତାପରେ ଲେଖାଟାର ଉପରେ ତୁମେ ଯଦି କମେଣ୍ଟ ଦେବ, କେଉଁଠି ଭୁଲ ରହିଲା, କ'ଣ ଠିକ୍ ରହିଲା, ଆଉ ଟିକେ କ'ଣ କରିଥିଲେ ଭଲ ହେଇଥାନ୍ତା, ତାହେଲେ ଆମେ ଜାଣନ୍ତେ ଯେ ଆମର ଆଉ ଟିକେ କ'ଣ ଟିକେ କଲେ ପିଲାମାନଙ୍କ ପାଇଁ ଭଲ ହେବ। ତେଣୁକରି ତୁମେ ଆ ଭିତରେ କମେଣ୍ଟ ବି ଦେବ। କମେଣ୍ଟ କିନ୍ତୁ କେହି କିଛି ଦେଉନାହାନ୍ତି। କମେଣ୍ଟ ଦେଲେ ମୁଁ ବହୁତ ଖୁସି ହେବି। ଦେଖ ଟ୍ରାନ୍ସଲେସନ୍ସ। ପିଲାମାନେ, କିଏ ଘୋଡ଼ା ଦେଖିଛ? Children, who have seen a horse? ଏହାର ଆକାର ରଙ୍ଗ କିପରି? What is its size and color? Or ଏମିତି ହବ, or what is it like? ଶୁଣ, ଏହା ଏକ ଉପକାରୀ ପଶୁ। Listen, it is a useful animal. ଚାରିରେ ଦେଖ, ଏହା ଖୁବ୍ ଶୀଘ୍ର ଦୌଡ଼ି ପାରେ। It can run very swiftly. ତୁମେ ଘୋଡ଼ା ପରି ଚଞ୍ଚଳ ଦୌଡ଼ି ପାରିବ କି? Can you run as swift as a horse? ବର୍ତ୍ତମାନ କୁହ, ତୁମେ କେବେ ଘୋଡ଼ାରେ ବସିଛ? ବସିଛ କି କେବେ? ତାର ଇଂଲିଶ ହେଉଛି, Now tell me, have you ever mounted on a horse? ତାପରେ ଦେଖ, ତୁମମାନଙ୍କ ପାଇଁ କିଛି ଡାଇଲଗ୍ ଅଛି, ମାନେ ଦୁଇ ଜଣଙ୍କ ଭିତରେ ଯେଉଁ କଥୋପକଥନ, ସେଇଟା ହେଉଛି ଡାଇଲଗ୍। ଆମେ ୟାକୁ ମଣିଷ ଗଧିଆ ମେଣ୍ଢା ଛୁଆ ବିଷୟରେ ଆମେ କଥା କ'ଣ କଥାବାର୍ତ୍ତା ହେଉଛନ୍ତି, ତାପରେ ତାରି ବିଷୟରେ ମୁଁ ଇଂଲିଶ କରିଛି। ଗଧିଆ, କିଏରେ ସେଠି? ତାର ଇଂଲିଶ ହେଉଛି Wolf, who is there? ମେଣ୍ଢା ଛୁଆ, ଆଜ୍ଞା ମୁଁ ଗୋଟେ ଛୋଟ ମେଣ୍ଢା ଛୁଆ। ମେଣ୍ଢା ଛୁଆ ଇଂଲିଶ ହେଉଛି lamb. Yes sir, a little lamb. ଗଧିଆ, ସେଠି କ'ଣ କରୁଛୁ? Wolf, what you are doing there? ମେଣ୍ଢା ଛୁଆ, କିଛି ନାହିଁ ଆଜ୍ଞା, ଝରଣାରୁ ପାଣି ପିଉଛି। Lamb, no sir, drinking in spring. ଗଧିଆ, ମୋ ପାଣି କାହିଁକି ଗୋଳିଆ କରୁଛୁ? Wolf, why are you making my water muddy? ମେଣ୍ଢା ଛୁଆ, ଆଜ୍ଞା ମୁଁ ଆପଣଙ୍କ କଥା ବୁଝିପାରିଲିନି। Lamb, sir, I did not make out you. ଦେଖ ପିଲାମାନେ, ତୁମମାନଙ୍କୁ ମୁଁ ଏଇଟା ପଢ଼େଇଲି। ତୁମମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବ, ତା ସହିତ କମେଣ୍ଟ ମଧ୍ୟ ଦେବ। Thank you watching my channel.